ସାମ୍ନା ପଟେ, ଡାହାଣ ପଟେ, ବାଁ ପଟେ, ଷ୍ଟେଜ ପଛ ପଟେ। ଆରେ କିଏ ପଛକୁ ଏକ ଦୁଇ ଯାଇଥାଉ, କହିବ ସାହୁ ଆଇଲେ ମତେ ଭୁଲିଗଲେ କଣ ସୁନ୍ଦର ଲାଗିବ?
ଫାଇନାଲି ଭାଇ ଆସି ପହଞ୍ଚିଗଲେ ସାହୁ ଲୁଗା ଦୋକାନ ଭାଇ। ତ ଯେହେତୁ ଆମର ପେଣ୍ଟରୁମ୍ ଏଣ୍ଟ୍ରି କରିବା ଟାଇମ୍ରେ ଭାଇ ବିନୋଦ ଭାଇ ବସିଥାନ୍ତି, ତ ସାହୁ ଭେରାଇଟି ଷ୍ଟୋର୍ ଭାଇ ଆସିକି ବିନୋଦ ଭାଇ ସହିତ ଫାଷ୍ଟ ମିଟ୍ କଲେ, ତାଙ୍କ ଦେଖା ହେଲେ, ତାଙ୍କ ସହ କଥା ହେଲେ। ତାପରେ କମେଡ଼ି ଭାଇ ସାଙ୍ଗର ସେଲ୍ଫି ନେଲେ। ପ୍ଲସ୍ ଅଲଗା ଦର୍ଶକମାନେ ଆସି ଦେଖିପାରୁଥିବେ, ଅଲଗା ଦର୍ଶକ ତାଙ୍କର ଫ୍ୟାନ୍ସ ମାନେ ଆସି ପହଞ୍ଚିଗଲେ। ସେମାନେ ବି ଭାଇଙ୍କ ସାଙ୍ଗରେ ଟିକେ ସେଲ୍ଫି ନେଲେ, ଯେହେତୁ ସାହୁ ଭେରାଇଟି ଷ୍ଟୋର୍ ଭାଇ ଆସିଛନ୍ତି। ସେଲ୍ଫି ନେବା ପରେ ଭାଇ ଗଲେ ପେଣ୍ଡେଲ ଚଢ଼ିବା ପାଇଁ। ଆସନ୍ତୁ ଦେଖିବା।
ରାଜୁ ବାବୁଙ୍କ ପ୍ରେଜେଣ୍ଟେସନ।
ଜୟ ଜଗନ୍ନାଥ। କମିଟି ଭାଇମାନଙ୍କ ପାଇଁ ଜୋରଦାର ତାଳି ହଉ। ସାମ୍ନା ପଟେ, ଡାହାଣ ପଟେ, ବାଁ ପଟେ, ଷ୍ଟେଜ ପଛ ପଟେ। ଆରେ କିଏ ପଛକୁ ଏକ ଦୁଇ ଯାଇଥାଉ, କହିବ ସାହୁ ଆଇଲେ ମତେ ଭୁଲିଗଲେ କଣ ସୁନ୍ଦର ଲାଗିବ? ଯେହେତୁ ଆମ ଭାରତ ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ, ପ୍ରଥମେ ଗୋଟେ ନମସ୍କାର ଯିବା, ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନି କୁନିକି ଆମର ଚିଙ୍ଗିଡ଼ି ଛୁଆ ସବୁ ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସରେ ଟିକେ ହାଇ କରିଦିଅ। ଆଗ କୁହ ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ ସାହୁ ଭେରାଇଟି ଷ୍ଟୋର ଗୋଟେ ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା ଟୋକା କୁଆଡ଼େ ଗଲେ? ଟୋକା ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ। ଟୋକା, ତମର କଣ ତମ ଲିଙ୍ଗ ଉପରେ କନଫ୍ୟୁଜ, ତମ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ? ଆରାମରେ ତମେ ଦି ହାତ ଟେକି ପାରିବ, କିଛି ଅସୁବିଧା ନାହିଁ। ହଁ, ତମକୁ କହୁଛି କମ ବାଳ ଅଛି। ହଁ ହଁ, ରେଡି ରେଡି। ହଁ, ସେ ପଛରେ କିଏ ମଉସା ଲୁଙ୍ଗି ଟେକିଲେଣି। ହଁ। ଯେ ଆମର ଟୋକାଙ୍କ କଥା କହିଲେ ଆମର ଲେଡିଜ ଖରାପ ଭାବିବେ, ଆମେ ଏତେ ସଂଖ୍ୟାରେ ଆସିଛୁ ଆମକୁ ଭୁଲିଗଲା, ସେମିତି ହେଇପାରିବ ନାହିଁ। ଆମର ମା, ମାଉସୀ, ଭଉଣୀ, ଭାଉଜ ଯିଏ ଯୋଉଠି ବସିଛନ୍ତି, ଆମର ଘରେ ଯୋଉ ଷ୍ଟାଇଲରେ ଆପଣମାନେ ପୋଛା ମାରୁନାହାନ୍ତି, ଖାଲି ସେଇ ଷ୍ଟାଇଲରେ ହାତକୁ ଏମିତି ଟେକି ଖାଲି ଏମିତି ହଲେଇ ଦିଅନ୍ତୁ, ମୁଁ ଦେଖେଇ ଦିଏ। ଖାଲି ଏମିତି ଏମିତି ଟିକେ। ହଁ, କଣ ଭାଇ ଆମର ପୋଛା ମାରୁଛନ୍ତି ନା କଣ? ହଁ, ମୁଁ ଟିକେ ଦେଖିଦିଏ ଖାଲି। ଭାଉଜ ଚମତ୍କାର ପୋଛା ମାରୁଥିବ ଲାଗୁଛି। ଆଉ ତା ହାତ ହେଲା ଷ୍ଟାଇଲ କହିବ, ଗୋଟାଏ ଧୂଳି ସେ ରଖିଦଉନଥିବେ ଘରେ। ଗୋଟେ କାମ କରିବା, ଶୀତ ପ୍ରବଳ ନା କଣ? କେତେ ଡିଗ୍ରୀ ଆଜି ଶୋଭାରାମପୁରରେ? ଗୋଟେ କାମ କରିବା, ଟିକେ ମାହୋଲକୁ ଟିକେ ଗରମ କରିଦେବା। ଟିକେ ପୁରା ତ ଗରମ ତ ହେଇକି ଅଛି ଅଲରେଡି, ଆଉ ଟିକେ ଗରମ କରିଦେବା। ମୁଁ ଯେତେବେଳେ ପୁଅ କହିବି ଜୋରିଆ ହରିବୋଲ ଚାରିପଟୁ ଆସିବ, ଆଉ ଯେତେବେଳେ ଝିଅ କହିବି ହୁଳ ହୁଳି ଟିକେ ହବ, ତାପରେ ପ୍ରୋଗ୍ରାମ ଆଗେଇବା। ରେଡି? ଯିବା? କହିବି ପୁଅ ନା? ମତେ ଲାଗୁଛି ସେ ଅନ୍ଧାରେ ପଞ୍ଜାଇ ପାପ କରୁଛି ନା କଣ? ହରିବୋଲ ପକେଇ ଏତେ କୁଣ୍ଠାବୋଧ କଣ? ଏବେ ଲେଡିଜ ପାଳି, କହିବି ଝିଅ। ସେ ପଛରେ ଜଣେ ମାଉସୀ ବସିଛନ୍ତି, ସେ ହୁଳହୁଳି ପକଉନାହାନ୍ତି, କାହିଁ କହିଲ? ସେ ଧୂଳି ଉଣ୍ଡି ପାନ ଖାଇଛନ୍ତି, ତାଙ୍କୁ ଲାଗୁଛି ତୁମେ ହୁଳହୁଳି ପକେଇ ଟୋଟାଲ ଛେପ ଦେଇକି ଯାଇ ସାମ୍ନା ଲୋକ ଦେହରେ ପଡ଼ିବ। ବ୍ୟସ୍ତ ହେବାର କିଛି ନାହିଁ ମାଉସୀ, ପାନ ଥୁକି ଦିଅ, ମୁଁ ଗଲାବେଳକୁ ଖଣ୍ଡେ ଦେଇକି ଯିବି, ନହେଲେ ଆମର କାଉନସିଲର ସାର୍ ଅଛନ୍ତି, ସେ ନିଶ୍ଚିତ ବଢ଼େଇ ଦେବେ ବୋଲି ମୋର ଆଶା। ଯାହା ବି ହଉ ଚେଷ୍ଟା କରିଛନ୍ତି, ସେଥିପାଇଁ ଧନ୍ୟବାଦ। ସେ ମଝିରେ ପହଞ୍ଚେ ସେ ଟୋଟାଲ କ'ଣ କରିଛନ୍ତି, ସେ ମଝିରେ ସେ ଯୋଉ ସାଲଟାକୁ ଟୋଟାଲ ମୁହଁରେ ଦେଇଦେଲେ, ଜିଭ ହଲୁଛି ନାହିଁ ସେ ଜାଣିଲେ କହିବ। ଯାହା ବି ହଉ, ଆମର ଏଇ ଯୋଉ ଏଇ ସବୁ ହୁଳହୁଳି ଫୁଳହୁଳି ସବୁ କହିଲା ବେଳକୁ ଆଜିକା ଏଇ ଯୋଉ 2025 ଯୋଉ ମଡର୍ଣ୍ଣ ଜେନେରେସନ ଭାରି ଅଜୀବ ଲାଗୁଛି ସମସ୍ତଙ୍କୁ, କ'ଣ 2025 ଆସି ହୁଳହୁଳି କହୁଛି। ଆଜିକାଲି ଯୋଉ ନୂଆ ଜେନେରେସନ ସବୁ ଆସୁଛନ୍ତି ମାର୍କେଟକୁ, ଆଜିକାଲିକା ପିଢ଼ି ଯୋଉମାନେ ସବୁ କଲେଜ ପଢୁଆ ପିଲା, ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ଏସବୁ ସେମାନେ ଧୀରେ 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 ଭୁଲି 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 ଯାଉଛନ୍ତି। ଗୋଟେ ଜାଗା ପ୍ରୋଗ୍ରାମ ଯାଇଥିଲି, ଗୋଟେ ଝିଅକୁ ଛିଡ଼ା କରି ପଚାରିଲି, ମୁଁ କହିଲି ଆଚ୍ଛା ମା, ପୁଚି ଖେଳ ଜାଣିଛ? ପୁଚି ଖେଳ? କହିଲା ହଁ ହଁ ଜାଣିଛି। ମୁଁ କହିଲି ଆଚ୍ଛା ମା ଟିକେ ଖେଳିକି ଦେଖେଇବ? ତା ପକେଟରୁ ଫୋନଟାକୁ ବାହାର କରିଦେଇ କ'ଣ ଟିକେ କେଞ୍ଚାଞ୍ଚି କରିଦେଇ ମୋତେ କହୁଛି, ଖେଳିକି ଦେଖେଇ ଦେଇଥାନ୍ତି ଯେ ମୋର ରିଚାର୍ଜ ସରିଯାଇଛି। ମୁଁ କହିଲି ଆଲୋ ପାଗେଳି, ଇଏ ଅନଲାଇନ୍ ଖେଳ ନୁହଁ, ଇଏ ଅଫଲାଇନ୍ ଖେଳ। ଏ ଖେଳ ମୋବାଇଲରେ ଖେଳାଯାଏ ନାହିଁ, ଏ ଖେଳ ଧୂଳି ବାଲିରେ ଖେଳାଯାଏ, ଟୋଟାଲ ଗେଟି ଉଠିଯିବ ରୋଡରୁ ନା କ'ଣ? ପୁଚି ଖେଳିଛନ୍ତି କିଏ?
ପୁଚି? ହଁ ଭାଇ, ହଁ ମାଇଲେଣି। ହଁ, ହଉ ହଉ, ଠିକ ଅଛି। ସେମିତି ଆଉ ଗୋଟେ ଜାଗା ପ୍ରୋଗ୍ରାମ ଯାଇଥିଲି, ଗୋଟେ ଝିଅକୁ ଛିଡ଼ା କରି ପଚାରିଲି, ଆଉ ଗୋଟେ ଝିଅକୁ ମୁଁ କହିଲି, ଆଚ୍ଛା ମା, ଆମର କେତେ ପ୍ରକାର ଓଷା ଦେଇ କହିଲ, ଭାଲୁକୁଣି ଓଷା କାହାକୁ କୁହନ୍ତି? କ'ଣ କହିଲା ଜାଣିଛ? କହିଲା, ଯୋଉ ଓଷାରେ ଭାଲୁ ଦେହରୁ ଉକୁଣି ବଛାଯାଏ ତାକୁ ଭାଲୁକୁଣି ଓଷା କୁହାଯାଏ। ମୁଁ କହିଲି, ଜଲ୍ଦି ପଳା, ନହେଲେ ତୁ ଉକୁଣି ତିକ ମୁଁ ବାଛିଦେବି। ମାନେ ଝିଅଙ୍କ ବାବଦକୁ କହିଲା ବେଳକୁ ଟୋକାଙ୍କ ହସ ଖୁସି ମାନେ କହିଲେ ନ ସରେ। ମାନେ ଯେମିତି ସେ ସବୁ ପିଜି କରିଛନ୍ତି ଓଡ଼ିଶା ସଂସ୍କୃତି ପରମ୍ପରା ଉପରେ। କହିଲେ, ଟୋକାଙ୍କୁ କ'ଣ ସବୁ ଆଇଛି? ଟୋକାମାନଙ୍କୁ ସବୁ ଆସିଛି? ଗୋଟେ ଜାଗା ସେମିତି ପ୍ରୋଗ୍ରାମ ଯାଇଥାଏ, ଗୋଟେ ଟୋକାକୁ ଛିଡ଼ା କରି ପଚାରିଲି, ମୁଁ କହିଲି, ଆଚ୍ଛା ବାପା, ଆମ ଓଡ଼ିଶାରେ 12 ମାସରେ 13 ପର୍ବ, କେତେ ପ୍ରକାର ପିଠାପଣା, ଦେଖି କହିଲ ମଣ୍ଡା ପିଠା କାହାକୁ କୁହନ୍ତି? କ'ଣ କହିଲା ଜାଣିଛ? କହିଲା, ଯୋଉ ପିଠା ମୋ ମାଣ୍ଡୁ ତିଆରି କରେ ତାକୁ ମଣ୍ଡା ପିଠା କୁହାଯାଏ। ମୁଁ କହିଲି, ତା ମାନେ ମୋ ସ୍ତ୍ରୀ ସକାଳ ଯୋଉ ପିଠା ମତେ କରି ଖାଇବାକୁ ଦଉଛି ତାକୁ କ'ଣ ମାଇପି ପିଠା କୁହାଯିବ? ଆଜିକାଲିକା ଜେନେରେସନ ଆଜ୍ଞା, ଯଦି ଆମେ ଗାନ୍ଧୀ ଜୟନ୍ତୀ, ଗୋପବନ୍ଧୁ ଜୟନ୍ତୀ ପଚାରିବା କହିପାରିବେ ନାହିଁ। ଯଦି ଭାଲେଣ୍ଟାଇନ୍ସ ଡେ କେବେ ପଡ଼ିଛି ପଚାରିବା, ଯେତେବେଳେ ଉତ୍ତର ପଳେଇ ଆସିବ। କ'ଣ ହେଇଛି? ହଁ, ସେଇଟା ପରୀକ୍ଷାରେ ପଡ଼ିବ, ମନେ ରଖିଥାଅ। କ'ଣ ହେଇଛି କୁହ, କୁହ, ତମ ଅଭିଯୋଗ କ'ଣ କୁହ। ହଁ, ପୁରା ଏଣ୍ଡ ପାର୍ଟକୁ ତମେ ଧରିଛ ଆଉ। ସେ ଲାଷ୍ଟକୁ ବାଣ୍ଟିଆ ନା। ମୁଁ ସାହୁ ବାଇଶଙ୍କୁ ସେମିତି ଖାଲି ପଳେଇବି। ଟୋଟାଲ ଏଇଠି ଦୋକାନ ଖୋଲିବି, ଆପଣ କିଣୁଥିବେ, ମୁଁ ବିକୁଥିବି, ଚାଲିବ ନାହିଁ। ଆଉ ଏବେ ମୋର ଚାଲିଛି ଜି ସାର୍ଥକରେ DOD। ପ୍ରକୃତରେ କିଏ ଦେଖୁଛନ୍ତି ଯେ ମୋତେ ହାତ ଟେକନ୍ତୁ, ମୁଁ ଦେଖିବାକୁ ଚାହୁଁଛି। ଦେଖିଛନ୍ତି ଆପଣ DOD? ଏପଟେ କିଏ ଦେଖିଛନ୍ତି? ଯାଉ, ଏବେ ଚାଲିଛି DOD ଚାଲିଛି ଏବେ। ହଁ, ଆଉ ଥରେ କୁହ। ଭାଉଜ ଅଛନ୍ତି କିନ୍ତୁ ଆଉ ଶାଢ଼ୀ ପିନ୍ଧୁନାହାନ୍ତି। ଭାରି ଦୁଃଖ, ଭାରି ଦୁଃଖ। ନା ପିନ୍ଧା ତ ହଉନି, ଖାଲି କାଢି ଫୋପାଡୁଛନ୍ତି। ମୁଁ ଟିକେ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହିଁବି। କିଛି ଦିନ ପୂର୍ବରୁ ଆମର ଇନ୍ଦ୍ରଭୁବନର ଯିଏ କମେଡ଼ିଆନ ଥିଲେ ଗୁରୁ ପୃଷ୍ଟି, ସିଏ ଅକାଳରେ ଗୋଟେ ବିୟୋଗ ତାଙ୍କର ହେଇଗଲା। ମୁଁ ଏଇ ଷ୍ଟେଜ୍ ଉପରୁ ଥାଇ ତାଙ୍କୁ ନିହାତି ଭାବରେ ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହୁଁଛି। ତାଙ୍କ ପରିବାର ପ୍ରତି ମୋର ଯଥେଷ୍ଟ ସମବେଦନା ରହିଛି। ମୁଁ ସମସ୍ତଙ୍କୁ କହିବି, ତାଙ୍କ ପାଇଁ, ସେ ଯେଉଁ ମହାନ କଳାକାର ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି। ଆଚ୍ଛା, ମତେ କୁହନ୍ତୁ, ପୁଅ ପିଲା ବେଶୀ ଚିକଣିଆ ନା ଝିଅ ପିଲା? କିଏ? ଝିଅ? ପୁଅ? ଗୋଟେ ପୁଅ ପିଲା ଯଦି ସେଲୁନକୁ ଗଲା, ଚୁଟି କାଟୁ କାଟୁ ନ କାଟୁ, ଯଦି ନିଶ ବି ଟିକେ ସାଇଜ କରିଦବ, ମୁଣ୍ଡ ଧୋଇକି ନ ଗାଧେଇଲେ ସେ ଘରେ ପଶିବ ନାହିଁ। ଆଚ୍ଛା, କୋଉ ଝିଅକୁ ଦେଖିଛ ପାର୍ଲରରୁ ଆସିଲା ପରେ ମୁହଁ ଟିକେ ଧୋଇବାର ନୁହେଁ? ଆଚ୍ଛା, ଦେଖି କହିଲ, ବେଶୀ ଦେଖେଇ ହୁଏ କିଏ, ପୁଅ ନା ଝିଅ? ଝିଅ ପିଲା ଅନଲାଇନରୁ ଗୋଟେ 200 ଟଙ୍କିଆ ଡ୍ରେସ୍ କିଣିବେ, ତାକୁ 50ଟା ଫଟୋ ଦେଇ ସୋସିଆଲ ମିଡ଼ିଆ ନ ପକେଇକି ଟୋଟାଲ ସାହି ଭାଇଠୁ ଆରମ୍ଭ କରି ସହର ଯାଏ ନ ଜଣେଇ ଦେବେ, ସେ ତାଙ୍କ ଭାତ ହଜମ ହବ ନାହିଁ। ପୁରୁଷ ପିଲା ରାତିରେ 1500 ଟଙ୍କା ବୋତଲ ଗଡ଼େଇ ଦେଇକି ଆସିବ, ପଡ଼ିଶା ଦୂରେ ଥାଉ, ନିଜ ସ୍ତ୍ରୀ ଜାଣିବନି। ଠିକ ନୁହଁ? ଆଚ୍ଛା, ଦେଖି କହିଲ, କାହା ହୃଦୟ ବଡ଼, ପୁଅ ପିଲାର ନା ଝିଅ ପିଲାଙ୍କର? କାହା ହୃଦୟ ବଡ଼? ଆଚ୍ଛା, ଭାବ ଗୋଟା ବସରେ ପୁଅ ଝିଅ ଯାଉଛନ୍ତି ପାଖାପାଖି ସିଟ୍ରେ, ଝିଅକୁ ଟିକେ ମାନେ ପୁଅକୁ ଟିକେ ନିଦ ଲାଗିଯାଇଛି, ଝିଅ ପିଲା କାନ୍ଧରେ ଦେଇ ସେ ଆଉଜି ଯାଉଛି, ଠୋକି ଜାବଡ଼ାଟା ଖାଇବ, ଠିକ ନା ନାଇଁ? ଭାବିଲ, ଓଲଟାଟା ଭାବିଲ, ଗୋଟେ ଝିଅକୁ ନିଦ ଲାଗୁଛି, ସେ ପୁଅ ପିଲା କାନ୍ଧରେ ଆଉଜି ଯାଇଛି, ଲାଗୁଛି। ଯଦି ସେ ଟୋକା ବରମୁଣ୍ଡାରୁ ବାଲେଶ୍ୱର ଆସିବାର ଥବ, ବରଂ ଦିଘା ହେଇକି ସେ ଖଡ଼ଗପୁର ପଳେଇବ, କିନ୍ତୁ ଝିଅକୁ ଉଠେଇ ଦବ ନାହିଁ। ଠିକ ନୁହଁ? ଏଇ 2-3 ଦିନ ତଳ କଥା କହୁଛି। ଗୋଟା ଦ୍ୱିପହରିଆ ମୁଁ ଘୋରି ଘାରି ହେଇକି ଖଟରେ ଶୋଇଥାଏ, ଶୀତ ଦିନ। ହଠାତ୍ ଗୋଟେ ଅନନୋନ୍ ନମ୍ବରରୁ ଗୋଟେ ଫୋନ୍ ଆଇଲା ମୋତେ। ଫୋନ୍ଟା ଉଠେଇ ଦେଇଛି, ଗୋଟେ କୋଇଲି ସ୍ୱରରେ ଗୋଟେ ଝିଅ ମୋତେ ସେପଟୁ କହିଲା, ଯଦି ସୁନ୍ଦରୀ ଝିଅ ଦେଖି ବିବାହ କରିବା ପାଇଁ ଚାହୁଁଛନ୍ତି ତାହେଲେ 1 ଚିପନ୍ତୁ। ମାରାଣ ଗୋଟେ କରେଣ୍ଟ ମାରିଲା ମୋତେ ଲାଗିଲା। କହିଲା, ଆବେ ଇଏ କି ଅଫର, ଶୀତ ଦିନ ଅଫର! ମାନେ ସାଲ ଫାଲ ପୁରା ଫୋପାଡ଼ି ଦେଇକି ପୁରା ବସି ପଡ଼ିଲି ଖଟରେ, ମାନେ ଏତେ ଖୁସି। ମୋ ଖୁସି ସରି ନାହିଁ, ସେପଟୁ ଆଉ ଗୋଟେ ଅପସନ୍ ଦେଲା। କହିଲା, ଯଦି ସୁନ୍ଦରୀ ଝିଅକୁ ବିବାହ ସହିତ ସୁନ୍ଦରିଆ ଶାଳୀଟିଏ ଚାହୁଁଛନ୍ତି ତାହେଲେ 2 ଚିପନ୍ତୁ। ଗୋଟା ଶିହରଣ ତ ଖେଳିଗଲା ମୋ ଦେହରେ। କହିଲା, ଆବେ ଏଗୁଡ଼ା କି ଅଫର, ଗୋଟା ଦିନ ବେଳିଆ ଏଇ କି ଅଫର? ମୁଁ ବିକଳିଆ ହେଇକି 2 2 ଚିପି ଦେବି ବୋଲି ବାହାରିଛି, ଆଉ ତା ଅପସନ୍ ଦେଲା, ଆଉ ତା ଅଫର। କହିଲା, ଯଦି ସୁନ୍ଦରୀ ଝିଅକୁ ବିବାହ ତା ସହିତ ସୁନ୍ଦରିଆ ଶାଳୀ ଆଉ ଯୌତୁକରେ ଗୋଟେ ଅଡି କାର୍ ଚାହୁଁଛନ୍ତି ତାହେଲେ 3 ଚିପନ୍ତୁ। ଆଉ ମତେ କିଏ ସମ୍ଭାଳୁଛି ସେଠି? ଟୋଟାଲ ତ 3 ରାଉଣ୍ଡ ବୁଲିଗଲି ସେ ଘରେ ନାଚିକି, ଆଉ ମାନେ ଲୁଙ୍ଗି ଖୋଲିଯିବା ପରିସ୍ଥିତି। ହଠାତ୍ ମୋର ମନେ ପଡ଼ିଲା, ଆରେ ହେ, ମୁଁ ଶଳାଟି ତ ବାହା ହେଇଯାଇଛି।
ଭାରି ଦୁଃଖରେ, ମାନେ ଲୁହ ପଳେଇଯାଉଛି ଆଖିରେ। ମୁଁ କାନ୍ଦି କାନ୍ଦି ସେ ମ୍ୟାଡ଼ାମକୁ କହିଲି, ମୁଁ କହିଲି, ଦେଖନ୍ତୁ ମ୍ୟାଡ଼ାମ, ଆକ୍ସିଡେଣ୍ଟାଲି ବାଇ ମିଷ୍ଟେକଲି ମୁଁ ବିବାହ କରିଯାଇଛି, କିନ୍ତୁ ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛି, କୋଉ ବଟନଟିକୁ ଚିପିବି? ସେପଟୁ ଉତ୍ତର ଆସିଲା, ପ୍ରଥମ ସ୍ତ୍ରୀର ତଣ୍ଟିଟିକୁ ଚିପି ଦିଅନ୍ତୁ। କଣ ଭାଇଙ୍କୁ ଏତେ ଖୁସି ଲାଗୁଛି, ତମର ଏତେ ତଣ୍ଟି ଚିପିବାକୁ ଇଚ୍ଛା? ଏଟା କହୁ କହୁ କହିଦେଲେ ତମେ ଏମିତି ହସିବ? ବାହା ହେଇନା ବୋଧେ? ଏ ସ୍ତ୍ରୀ ଆଗରେ ଏତେ ହସି ହବନି। ପ୍ରାୟ ସମସ୍ତେ ଜାଣିଥିବେ, ମୁଁ ଏଇ 3 ବର୍ଷ ହବ ବଳି ପଡ଼ିଛି, ମାନେ ବାହା ହେଇଛି, ଜାଣିଛନ୍ତି? ମୋ ସ୍ତ୍ରୀ ମତେ କହିଲା, ବାହାଘର ପୂର୍ବରୁ ମୋ ସହିତ ଫୋନରେ ପ୍ରବଳ ଗପ ଗପୁଥିଲ, ରଗଡ଼ ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ। ଯେମିତି ବାହା ହେଇକି ମତେ ଘରକୁ ନେଇଛ, ସକାଳୁ ଖାଇଦେଇ ପିଇଦେଇ ପଳଉଛ, ରାତି 12ଟାରେ ଘରକୁ ଆଉଛ, ଫୋନ୍ ନାହିଁ ଫାନ୍ ନାହିଁ କିଛି ନାହିଁ। ମୋ ସ୍ତ୍ରୀକୁ ମୁଁ ବୁଝେଇଲି, କହିଲି, ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ ସରିଗଲା ପରେ ପ୍ରଚାର ଗାଡ଼ି ବୁଲିବା? ମାନେ ଭାଉଜ ବିଶ୍ୱାସ କରିବେନି, ଆପଣଙ୍କୁ ମିଛ ମତେ ସତ, ଏଇ 2 ଦିନ କି 3 ଦିନ ହବ ଗୋଟେ ହଠାତ୍ ରାତିରେ ମୋର କାହିଁ ହଠାତ୍ ନିଦ ଭାଙ୍ଗିଗଲା। କ'ଣ ଇଆଡ଼ୁ ସିଆଡ଼ୁ ଖାଇଛି। ମୋ ସ୍ତ୍ରୀକୁ ମୁଁ କହିଲି, ହେଇଠି ଶୁଣୁଛ, ଆଜି କାହିଁ ମୋତେ ରାତିରେ ନିଦ ହଉନି। ମୋ ସ୍ତ୍ରୀ ମୋତେ କହୁଛି, ହେଇଠି ଆଜି ରାତିରେ ନିଦ ହଉନି, ତାହେଲେ କିଚେନ ଯାଇ ପଳେଇ ବାସନ ପଡ଼ିଛି ମାଜି ଦିଅନ୍ତୁନି। ଠକିନା ଆଖି ବନ୍ଦ କରି ଗାଲେଇ ପଇଲି। ସକାଳେ ଉଠିଲି। କଣ ଟେନସନ୍ କି ବିବାହିତ ଲୋକ ପ୍ରାୟ ଜାଣିଥିବେ। ମୋ ସାଙ୍ଗ ଗୋଟେ ମୋତେ ପଚାରିଲା, କହିଲା, ଭାଇ, ଗୋଟେ ଲେଡି ଯଦି ବାହା ହେଇଛି, ସେ ଶଙ୍ଖା ସିନ୍ଦୁର, ଶାଢ଼ୀ ଫାଢ଼ୀ, ଚୁଡ଼ି ଫୁଡ଼ି ଏସବୁ ପିନ୍ଧିଲା ଆମେ ଜାଣୁଛେ, ଗୋଟେ ପୁରୁଷ ଲୋକ ବାହା ହେଇଛି ଜାଣିବା କେମିତି? ମୁଁ କହିଲି, ଧାନ ଉଁସିଆ ହାଣ୍ଡି ଦେଖିଛୁ? କହିଲେ ହଁ ହଁ। ମୁଁ କହିଲି, 2 ରାଉଣ୍ଡ ଧାନ ଉଁସିଆ ହେଇଗଲା ପରେ ଯେମିତି ତା ପଛଟି କଳା ପଡ଼ିକି ଥବ, ଦେଖିବୁ ଗୋଟେ ବିବାହିତ ପୁରୁଷର ମୁହଁଟି ପୁରା ସେମିତି ଦେଖାଯାଉଥିବ। ଭାଇ ତାଙ୍କ ପାଖ ଲୋକର ମୁହଁକୁ ଅନଉଛନ୍ତି କି ସେମିତି ଦେଖାଯାଉଛି କି? ଏତେ ଡାଉଟ୍। ସେମିତି ଗୋଟେ ମୁହଁକୁ ଶୁଖେଇ ଗୋଟେ ଲୋକ ପୁରା ରୋଡ ଉପରେ ଛିଡ଼ା ହେଇଥାଏ। ମୁଁ ସେଇପଟେ ଯାଉଥାଏ, ମୁଁ ତାକୁ ଛିଡ଼ା ହେଇ ପଚାରିଲି, ମୁଁ କହିଲି, ଭାଇ, କ'ଣ ହେଇଛି, କାହିଁ ମନ ଦୁଃଖ କରି ଛିଡ଼ା ହେଇଛ? ମତେ କହିଲା, ନାଇଁ ନାଇଁ ଭାଇ, ମୋ ଘର ସାମ୍ନା ଲୋକ, ମୋର ପଡ଼ୋଶୀ କିସ୍ତିରେ ଗୋଟେ କାର୍ କିଣିଥିଲା, କିସ୍ତି ପଇସା ଦେଇପାରିଲା ନାହିଁ, କମ୍ପାନୀ ବାଲା ଆସିକି ତା କାର୍ଟାକୁ ଭିଡ଼େଇ ନେଇକି ପଳେଇଲେ। ମୁଁ କହିଲି, ହେ କି ଦୁଃଖ କହିଲା, ଆରେ ପଡ଼ୋଶୀ କାର୍ କିଣିବା କ'ଣ, ଆମେ କିଣିବା କ'ଣ? କିରେ, ସିଏ ଫିଲ୍ମ ଗଲେ କାହାକୁ ଆଗ ଡାକିବ, ପଡ଼ୋଶୀ କି ନା? କିରେ, ମେଡ଼ିକାଲ ପଡ଼ିଲେ ତମେ ତା କାର୍ଟାକୁ ତ ନେଇପାରିବ ମାଗିକି ନା? କାର୍ଟା ତାର ଭିଡ଼ି ନେଇଗଲେ, କିସ୍ତି ଦେଇପାରିଲାନି ନା, ନିହାତି ଦୁଃଖଦ କଥା। କହିଲା, ନାଇଁ ନାଇଁ ଭାଇ, ତା କାର୍ଟା ଭିଡ଼ି ନେଇ ସେ ଭଲ ହେଇଛି, ସେ ଲୋକ ଦେଖେଇ ହଉଥିଲା। ମୁଁ କହିଲି, ତମେ ବଡ଼ ଅଜୀବ ଲୋକ, ଇଆଡ଼ୁ କହୁଛ ବଢ଼ିଆ ହେଇଛି, ସିଆଡ଼ୁ ମୁହଁଟା ଶୁଖେଇକି ଛିଡ଼ା ହେଇଛ। କହିଲେ, ନାଇଁ ନାଇଁ ଭାଇ, ମୋ ଦୁଃଖର କାରଣ ଅଲଗା। ମୁଁ କହିଲି, କ'ଣ ଅଲଗା? ମୋତେ ସେ ବୁଝଉଛି, କହୁଛି, ଭାଇ, ଯେତିକି ଗୋଟେ କଥା ମୁଁ ଶୁଣିଲିଣି, ସେତିକି ବେଳୁ ଭାବୁଛି, ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼େଇ ନେଇକି ପଳେଇଥାନ୍ତେ। ମାନେ କାହା ଦୁଃଖ କୋଉଠି ଦେଖନ୍ତୁ। ପ୍ରକୃତରେ ମୁଁ ଯୁଆଡ଼େ ଯାଏ, ଗୋଟେ ସାହୁଙ୍କ ରେକର୍ଡ ଆପଣ ପଚାରିବେ, ଯୁଆଡ଼େ ମୁଁ ଯାଇଛି, ଓଡ଼ିଶା ଓଡ଼ିଶା ବାହାରକୁ ଯୁଆଡ଼େ ବି ମୁଁ ବାଣ୍ଟେ ଆଜ୍ଞା। ଆଜି ଏଇଠି ବାଣ୍ଟିବା, ଭେରାଇଟି ଷ୍ଟୋର ଖୋଲିବା, ତାହେଲେ ଠିକ ଅଛି। ଏ ଷ୍ଟେଜ ଚତୁଃପାର୍ଶ୍ୱରେ ଯେତେ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ତାଳି ହେଇଯାଉ। ତା ସହିତ 5 ଲିଟର ଗୋଟେ ଗୋଟେ ସୋରିଷ ତେଲ ଆଉ ଗୋଟେ ଗୋଟେ ସଢ଼େଇ ସାବୁନ, ବିଲକୁଲ 1275 ଟଙ୍କାରେ। ଆଉ ମାଗଣା କିଣି ଆଣିଥିଲେ, ମାନେ ସେଠି ଜଣେ ମାନେ ଗାମୁଛା ଖୋଲିଛା ନବ ବୋଲି। ମାନେ ନାଇଁ, ପ୍ରକୃତରେ ମୁଁ ଜାଣିନଥିଲି ଏତେ ଦର୍ଶକ ଆସିଛନ୍ତି ବୋଲି। ବିଦ୍ୟାଳୟ ମୁଁ ଅଳ୍ପ କିଛି ଧରିକି ଆଇଛି, କିନ୍ତୁ ଯଦି ଗୋଟେ ଜୋରିଆ ତାଳି ଟିକେ ମ୍ୟୁଜିକ୍ ହବ, ନିହାତି ବାଣ୍ଟିବା।
ହଁ, ସେ ତ ପକ୍କା ବେପାରୀ ସାହୁ ବାବୁ, ହଁ, ସେ ତ ଚାଲାକ ଭାରି ସାହୁ ବାବୁ, ସିଏ ପକ୍କା ନାଳୁଆ ସାହୁ ବାବୁ, ହେଲେ ସେ ଭାରି ହସ ଖୁସିଆ ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ।
ଆଉ ତେଲ ମାରନି, ତେଲ ରେଟ୍ ବଢିଗଲାଣି ବା। ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ମିଟ୍ ମସଲା, ଯୋଉ ପଟୁ ହାତ ଉଠିବ ବିଦ୍ୟାଳୟ, ସେଇପଟୁ ଫୋପାଡ଼ି ଦେବି, ସତ କଥା କହୁଛି। କୋଉ ପଟକୁ ଦେଖ, ଫୋପାଡ଼ି ଦିଏ, ଫୋପାଡ଼ି ଦିଏ। ତ କିଣିବ ତ ଅଛି, ବ୍ୟାଗ ଅଛି, ଜିନିଷ ଅଛି। ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ବିରିୟାନୀ ମସଲା କୋଉ ପଟକୁ ଯିବ? କୋଉ ପଟକୁ ଯିବ? କୋଉ ପଟକୁ? ଆଚ୍ଛା, ଇଏ ଆଚ୍ଛା ଭାଉଜ, ଖରା ହେଇବନି, ଗୋଟେ କଥା ପଚାରିବି, ଖରା ହେଇବନି। ମୁଁ କହୁଛି ଗୋଟେ ହାତ ଟେକିଲେ ଗୋଟେ ଲୋକ ଫୋପାଡ଼ି ଦେବ ଜଣେ କହୁଛି। ଯଦି ହାତ ଟେକିଲେ ଫୋପାଡ଼ି କଣ ଅସୁବିଧା କ'ଣ? ନା ଘରକୁ ମାସିକା ସଉଦା ନେଇଯାଇଛ ନା କ'ଣ? ମସଲା ରହିବ, 2-3 ମାସ ରହିବ, କାଇଁ ଅସୁବିଧା କ'ଣ? ହାତ ଟେକିଲେ ଜଣେ ଫୋପାଡ଼ି ଦେବ କହୁଛି। ଦେଖ ତ, ଖାଲି କ୍ୟାସ୍ ଧର, ମୁଁ ଫୋପାଡ଼ୁଛି, କ୍ୟାସ୍ ଧର। ଅରଖ କମ୍ପାନୀରୁ ଗରମ ଲାଗୁଛି ଏପର୍ଯ୍ୟନ୍ତ, ଗରମ ମସଲା ଗରମ ଲାଗୁଛି ଆଜ୍ଞା। ମାନେ ତମକୁ ଦରକାର? ତମେ ସତରେ ବାହା ହେଇଛ? ତମେ ବାହା ହେଇଛ ନା ବାହା ହେଇନ? କୋଉ ପଟକୁ ଯିବ? ଏଇ ପଟକୁ ଦବା, ଦିଅ। ଫୋପାଡ଼ି ଧରିବା ତମକୁ। ଚିକେନ ମସଲା, ଚିକେନ ମସଲା କୋଉ ପଟକୁ ଯିବ? କୋଉ ପଟକୁ ଯିବ? ଗୋଟେ କାମ କରିବା, ଶୁଣ, ତମେ ନିଅ, ଯେମିତି ନଉଛ ତମେ ଫୋପାଡ଼ିବ। ନାଇଁ, ମୁଁ ଟଙ୍କା ନେଇଯିବି, କିନ୍ତୁ ତମେ ଏଟା ଫୋପାଡ଼ିବ। ହଉ ଦେଖ, ତମ ଖୁସି, ମୁଁ କାହିଁ କହିବି। ଆଉ 20 ଟଙ୍କା ଫେରିବାକୁ ମାଗିବନି ତ? ଆଉ ଭାଇଟା ଖୁସିରେ ଦେଇଛନ୍ତି, ନ ନେଲେ କହିବି ଗର୍ବ ହେଇଗଲା। କଣ ତମର ଅସୁବିଧା କଣ? କଣ କହୁଛ କୁହ? ମାନେ ବାହା ହେଇନା ଆଗୁଆ ନେଇକି ରଖିବ। କିନ୍ତୁ ଲୋକ ଜୁଏଲାରୀ କିଣିକି ରଖନ୍ତି ସୁନା ରେଟ୍ ବଢିଯିବ ବୋଲି, ମାନେ ଚା ପତି କିଏ ନେଇକି ରଖିବ ବାହା ହବ ବୋଲି? ମାନେ ବେଶୀ ଟେନସନ ଲାଗୁଛି, ଝିଅ ମିଳୁନାହାନ୍ତି, ଚା ଫା ପିଇକି ଝିଅ ଖୋଜିବ। ଏ ତ ସିରିୟସ କଥା ଇଏ। କଣ କରିବା? ଏଇପଟେ ଦେଇଦେବା ଜରୁରୀ ମତେ ଲାଗୁଛି। ଯଦି ଆଜି ମୁଁ ଏଠି ଚା ପତି ନ ଦଉଛି, ଲୋକଟା ବାଦ ରହିଯିବ। ଦେଇଦେବା, ଦେଇଦେବା ତ? ଠିକ ଅଛି। ଆଉ ମୁଁ ଭାବୁଛି ଆର ବର୍ଷ ଏଇ ଯାତ୍ରା ପଇଲା ବେଳକୁ ତମେ ସ୍ତ୍ରୀ ଛୁଆ ଧରିକି ଆସିବ। ହଉ। ସବୁ ଭେରାଇଟି ଷ୍ଟୋରର ସ୍ପେଶାଲ ହଳଦୀ ପାଇଲା ତମେ? ହଁ, ଅଛି। ଆଉ ମୁଁ ଫୋପାଡ଼ୁଛି, ଆଉ କଣ କରିବା, ଫୋପାଡ଼ୁଛି। ଆଉ ନହେଲେ ଦୋକାନ ଟିକେ ଆସି ନବନି କଣ? ମୁଁ ପଳଉଛି କୁଆଡ଼େ? କୋଉ ପଟକୁ ଯିବ? ମୋ ଦୋକାନ ପରେ ସେ ଖଣ୍ଡଗିରି ପାହାଡ଼ କଡ଼ରେ। ସାହୁ ଭେରାଇଟି ଷ୍ଟୋର ହେଉଛି ଆମର ଖଣ୍ଡଗିରି ପାହାଡ଼ କଡ଼ରେ। କୋଉ ପଟକୁ ଯିବ? କୋଉ ପଟକୁ ଯିବ? ଏ ଲୋକ ପାଆନ୍ତୁ ସବୁ। ତମେ ଦେଖ, ଏଠି ଦେଖ, କମ୍ପ୍ଲେନ୍ ଆଇଲାଣି ଦେଖ। ହଁ, ଠିକ ଅଛି, ତମେ ଦୋକାନ ଟିକେ ଆଇଲେ ନବ ନା, ଆଉ ଏଇଠି କିଣିବ? ଏଟା ଫୋପଡ଼ା ହବ ଗାଇଛି। ନାଇଁ ତ, ମୁଁ କହୁଛି ତମେ ନେଇ ଫୋପାଡ଼ ବୋଲି। କଣ ଏତେ ଲୋଭ କଣ ହେଇଛି? ମାନେ କଣ, ମାନେ ଭାଉଜ କହି ପଠେଇଛନ୍ତି ନା କଣ?
ପଇସା ଦିଅ, ପଇସା ଦିଅ।
ସତରେ ବାହା ହେଇଛ ନା ବାହା ହେଇନ ମତେ କହିଲ? ଆରେ, ଏ ଲୋକ କଣ ଉଦ୍ଦେଶ୍ୟ କଣ? ଏ ଲୋକ ବାହା ହେଇନି, କିନ୍ତୁ କିଚେନକୁ କେତେ ଜଗୁଛି ଦେଖ। ଯୋଉ ଲୋକ କିଚେନ ଫାଙ୍କା କରି ଦଉନି, ସ୍ତ୍ରୀ କିଏ ଫାଙ୍କା ରଖିବ? ଭରପୁର ରଖିବ ନାଇଁ କି? ତେଣୁ ମୁଁ କହୁ ତମେ ଫୋପାଡ଼ି ଦିଅ ତାକୁ ଧରିକି। 2 ଦିନ ପରେ ଏ ହେ ନିହାତି ଦରକାର। ତରକାରୀ ଖରାପ ହେଲେ ମୋ ଦୋଷ ହବ। ହଉ, ଠିକ ଅଛି, ମୁଁ ଅଲଗା ଜିନିଷ ଦଉଛି। ଯୋଉ ହଁ ହେ ଦେଖ, ଭାଉଜକୁ ମୁଁ କହିଥିଲି ହାତ ଟିକେ, ସେ ଲାଷ୍ଟକୁ ଯେମିତି ଦେଖିଲେ ସରିଗଲା ଦୋକାନ। ହଁ ହଉ, ଗୋଟେ ବ୍ୟବସ୍ଥା କରିବା।